ପିଲାମାନେ, ଆଜି ଆମେ ନାଇନ୍ଥ କ୍ଲାସ୍ର ମ୍ୟାଥମେଟିକ୍ସ ଏକ୍ଜାମ୍ କୋଶ୍ଚିନ୍ ପାର୍ଟ 1 ଆଲୋଚନା କରିବା। ପରୀକ୍ଷାରେ ନିଶ୍ଚିତ ପଡ଼ିବ, ତେଣୁ ଆପଣମାନେ ମନେ କରି ବୁଝୁଥିବେ ଏବଂ ଖାତା କଲମରେ ଲେଖୁଥିବେ। ସର୍ବପ୍ରଥମେ କୋଶ୍ଚିନ୍ ଅଛି 3ର power x plus 2 equal to 81। ଯଦି ଏଇଆ ଅଛି, ତାହେଲେ 3ର ଘାତ ଏକ୍ସ ପ୍ଲସ୍ 2 ସମାନ 3ର ଘାତ 3 3 9 3 27 3 81, ଏଟା ଫୋର୍ଥ ଘାତ। ତେଣୁ ଏଠି ଆଧାର ସମାନ ହେଇଗଲା। ତେଣୁ x plus 2 equal to 4, x equal to 4, ଏଠି ମାଇନସ୍ 2। ତେଣୁ ଏକ୍ସ ହେଲା କେତେ? 4 2 ଗଲେ 2। ଏଗୁଡ଼ା ହେଲା ଆମର answer. Second number question, x plus 1 into x plus 20 equal to 30, ସମାଧାନ କର। ସମାଧାନ କେମିତି କରିବା ନା ଆଗେ ଗୁଣିଦେବା। ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏଠି ଏକ୍ସରେ ପ୍ଲସ୍ 20 ଗୁଣିଲେ ପ୍ଲସ୍ 20 ଏକ୍ସ, ପ୍ଲସ୍ 1ରେ ଏକ୍ସ ଗୁଣିଲେ ଏକ୍ସ, ପ୍ଲସ୍ 20 କେ 20 ସମାନ ହେଲା 30। ବର୍ତ୍ତମାନ ସଦୃଶ ପଦ ପାଖକୁ ପାଖ ଆଣିବା। ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସରେ ଏକ୍ସ ମିଶାଇଲେ 21 ଏକ୍ସ ପ୍ଲସ୍ 20 ସମାନ ହେଲା 30। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 21 ଏକ୍ସରେ ଏମିତି ରଖିବା, 21 ଏକ୍ସ ସମାନ ଏଠି ସଂଖ୍ୟାକୁ ସଂଖ୍ୟା ପାଖକୁ ଆଣିବା 30, ଏଟା ହେଲା ମାଇନସ୍ 20। ତେଣୁ ହେଲା ଏକ୍ସ ସ୍କୋୟାର ପ୍ଲସ୍ 21 ଏକ୍ସ ସମାନ 30ରୁ 20 ଗଲେ 10। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 21 ଏକ୍ସ ମାଇନସ୍ 10 equal to 0। ଆମେ ଦୁଇଟି ସଂଖ୍ୟା ସ୍ଥିର କରିବା ଯାହାର ଗୁଣଫଳ ହେଉଥିବ 10, ଯୋଗଫଳ ହେଉଥିବ 21। ତାହେଲେ ସେଇ ଦୁଇଟା ହେବ ଆମର ଉତ୍ତର। ତାହେଲେ ସେଇ ଦୁଇଟା ସଂଖ୍ୟା କିଏ ହେଇଥିବ? ନିଶ୍ଚିତ ଭାବରେ ହେଇଥିବ 7 ଆଉ 3। ଗୁଣଫଳ ଦରକାର କେତେ ନା ହେଲା ମାଇନସ୍ରେ ଗୁଣଫଳ ହେଉଥିବ 10, ଯୋଗଫଳ ହେଉଥିବ 21। ତେଣୁ ଏଇଟା ଆମର ଦୁଇ ଘାତ ସମୀକରଣ ଖାଲି ନିର୍ଣ୍ଣୟ କରିବା ପାଇଁ କହିଛି। ଦୁଇ ଘାତ ସମୀକରଣ କେମିତି ହେବ ନା ଏଇଗୋଟା ହେଲା ଆମର ଦୁଇ ଘାତ ସମୀକରଣ, କାରଣ ଗୁଣଫଳ 10, ଯୋଗଫଳ 21, ଏମିତି କିଛି ନାହିଁ, ଗୁଣଫଳ 21, ଯୋଗଫଳ 10 ଏମିତି ଅଛି। ତେଣୁ ପରବର୍ତ୍ତୀ କୋଶ୍ଚିନ୍ ଆମେ ଗସାଗୁ ନିର୍ଣ୍ଣୟ କରିବା ଯେ 6 a square b square, ତାକୁ ଆଗେ ଗୁଣଫଳରେ ପରିଣତ କରିବା। 3 ଦୁଣେ 6 ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ବି। ବର୍ତ୍ତମାନ ତାପରେ 8 a square b cube, ତାକୁ ଯଦି ଆମେ ଗୁଣଫଳରେ ପରିଣତ କରିବା, 2 ଦୁନେ 4 ଦୁନେ 8 ଗଲା, ଏ ଗୁଣନ ଏ ଗୁଣନ ବି ଗୁଣନ ବି ଗୁଣନ ବି। ଯଦି ଆମେ ଗସାଗୁ ନିର୍ଣ୍ଣୟ କରିବା, ତାହେଲେ ଦେଖିବା ସବୁଠାରୁ ମାନେ କମ୍ ସଂଖ୍ୟକ କେଉଁଠି ଅଛି, କାରଣ ଗରିଷ୍ଠ ସାଧାରଣ ଗୁଣିତକ ହେଲା ଗସାଗୁର ପୂର୍ଣ୍ଣ ନାମ। ତାହେଲେ ଆମର ଗସାଗୁ ସମାନ କେତେ ଲେଖିବା? 2। ଦେଖ, ଏଠି ଗୋଟିଏ ଅଛି, ତେଣୁ 2 ରହିବ ଗୋଟିଏ। 3 ଏଠି ଗୋଟିଏ ଅଛି, ଅତି କମଟା ହେଲା 3, ତେଣୁ ଗୋଟିଏ ରହିଲା 3। ତେଣୁ ଏ ଏଠି ଦୁଇଥର ଅଛି, ଏଠି ଦୁଇଥର, ଏଠି ଦୁଇଥର ଅଛି, ଏଠି ଦୁଇଥର ଅଛି, ସେଇ ଦୁଇଥର ରହିବ। ବି ଏଠି ଦୁଇଥର ଅଛି, ଏଠି ତିନିଥର ଅଛି, ତେଣୁ ଦୁଇଥର ଯେଉଁଟାରେ ଗୁଣା ହେଇଛି ସେଇଗୁଟା ରହିବ। ତାହେଲେ ଆମର ଗସାଗୁ ପିଲାମାନେ କେତେ ହେବ? 2 3 6, ଏ ସ୍କୋୟାର ବି ସ୍କୋୟାର। ଏଗୁଡ଼ା ହେଲା ଆମର ଉତ୍ତର, ମନେ ରଖିବେ। ତାପରେ ଆମେ ସ୍ଥିର କରିବା ଏ ର ପାୱାର 1/2 ପ୍ଲସ୍ ବି ର ପାୱାର 1/2 ଇଣ୍ଟୁ ଏ ର ପାୱାର 1/2 ମାଇନସ୍ ବି ର ପାୱାର 1/2। ତେଣୁ ଆକୁ ଯଦି ଆମେ ସମାଧାନ କରିବା, ଏଇଟା ହେଲା କେଉଁ ସୂତ୍ର? A plus b into a minus b। ତାହେଲେ ଆର ସୂତ୍ର କ'ଣ ହେବ? ଏ ସ୍କୋୟାର, ଅର୍ଥାତ୍ ଏ ଜାଗାରେ ଅଛି ଏତିକି ତାର square, minus b square, b ଜାଗାରେ ଅଛି ଏତିକି ତାର ସ୍କୋୟାର। ତାହେଲେ ଏଠି ଲେଖିଲେ ଏ ର ପାୱାର 1/2 ଇଣ୍ଟୁ 2 ମାଇନସ୍ ବି ର ପାୱାର 1/2 ଇଣ୍ଟୁ 2। ତାହେଲେ ଏଠି 2 2 କ୍ୟାନସେଲ୍ ହେଲା 1, 2 2 କ୍ୟାନସେଲ୍ ହେଲା 1। ବର୍ତ୍ତମାନ ଏଇଟା ହେଲା ଏ ର ପାୱାର 1 ମାଇନସ୍ ବି ର ପାୱାର 1, ଏ ହେଲା ଏ ମାଇନସ୍ ବି। ଏଇଟା ହେଲା ଆମର ପ୍ରକୃତ ଉତ୍ତର। ତାହେଲେ ମନେ ରଖିବେ ପିଲାମାନେ। ଆଉ ଗୋଟେ କୋଶ୍ଚିନ୍ ଆମର ଅଛି, ଏନ୍ ର ରୁଟ୍ ଏନ୍ ର ପାୱାର ରୁଟ୍ ଏନ୍ ର ପାୱାର ରୁଟ୍ ଏନ୍। ତାହେଲେ ଆକୁ ଯଦି ଆମେ ସମାଧାନ କରିବା କ'ଣ ହେବ ନା ଏଠି ଏନ୍ର ରୁଟ୍ ଏନ୍ ରହିଲା। ମନେ ରଖିବେ, ଏଠି ଏନ୍ର ରୁଟ୍ ଏନ୍ ରହିଲା। ଏଠି ରୁଟ୍ ଏନ୍ରେ ରୁଟ୍ ଏନ୍ ଗୁଣିଦେଲେ କେତେ ହେବ? ରୁଟ୍ ଏନ୍ ରୁଟ୍ ଏନ୍ ଗୁଣିଲେ ନିଶ୍ଚିତ ଭାବରେ ଆମର ହେଲା ଖାଲି ଏନ୍। ତେଣୁ ରୁଟ୍ ଏନ୍ ରୁଟ୍ ଏନ୍ ଗୁଣିଲେ ଖାଲି ଏନ୍ ରହିଲା। ଖାଲି ଏନ୍ ରହିଲା ପରେ ଏଠି ଏନ୍ ପାୱାର ରୁଟ୍ ଏନ୍ ମାନେ ୱାନ୍ ବାଇ ଏନ୍ ରହିଲା, ତାର ପାୱାର ଏନ୍ ସିଏ ହେଲା ଏନ୍ ରହିଲା, one by n into n, n n cancel ହେଲେ ୱାନ୍। ତାହେଲେ ଏନ୍ ପାୱାର ୱାନ୍ ଇଏ ହେଉଛି ଖାଲି ଏନ୍ ଆମର। ଏଇଟା ହେଲା ଆମର ପ୍ରକୃତ ଉତ୍ତର, ମନେ ରଖିବେ ପିଲାମାନେ। ତାପରେ କୋଶ୍ଚିନ୍ ଅଛି, ଏ ୟୁନିୟନ ବି ସମାନ ହେଲା କେତେ? 10। ଏ ଇଣ୍ଟରସେକ୍ସନ ବି ସମାନ ହେଲା କେତେ ନା 3। ତାହେଲେ ଏ ଡେଲ୍ଟା ବି ଆମେ ବାହାର କରିବା। ଏ ଡେଲ୍ଟା ବି ସୂତ୍ର କ'ଣ? A union B minus A intersection B। ଏଇଟା ପିଲାମାନେ ସୂତ୍ରଟା ମନେ ରଖିବେ। ତାହେଲେ ଆମେ A union B minus A intersection B ଲେଖିବା। ତାହେଲେ ଏ ୟୁନିୟନ ବି ହେଲା 10, ମନେ ରଖିବେ, 10 ମାଇନସ୍, ଏଇଟା ହେଲା 10 ମାଇନସ୍ ଏ ଇଣ୍ଟରସେକ୍ସନ ବି, ଏଇଟା ହେଉଛି କେତେ? ଏ ଇଣ୍ଟରସେକ୍ସନ ବି ହେଲା 3। 10ରୁ 3 ଗଲେ ପିଲାମାନେ କେତେ ନା 7। ନିଶ୍ଚିତ ଭାବରେ ଏଇଟା ମନେ ରଖିବେ। ଏ ଡେଲ୍ଟା ବି ହେଉଛି ଆମର 7। ତାହେଲେ ଆମର ଏ ଯଦି ହେଉଛି ମଡ଼ ଏ 80, ବି ମଡ଼ ହେଉଛି 30, ଏ ୟୁନିୟନ ବି କେତେ ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଆମେ କ'ଣ କରିପାରିବା ଯେ ସର୍ବପ୍ରଥମେ ଆମେ କ'ଣ କରିବା ଯେ ଏ ୟୁନିୟନ ବି ଲେଖିବା। ତାର ସୂତ୍ର ହେଉଛି କ'ଣ? Mod A plus mod B minus A intersection A union A intersection B ଏଇଟା। ତାହେଲେ ଏ ଇଣ୍ଟରସେକ୍ସନ ବି ଆମେ ବାହାର କରିବା। ୟୁନିୟନ ବି ଏଇଟା ଦେଇଛି 100। ତାହେଲେ ଏଠି ଲେଖିବା 100 ସମାନେ ମଡ଼ ଏ ହେଲା 80 ପ୍ଲସ୍ ମଡ଼ ବି ହେଲା 30, ଏ ଇଣ୍ଟରସେକ୍ସନ ବି। ତାହେଲେ ଏଠି 100 ରହିଲା, ସମାନ ଦିଆହେଲା, 80 30 ହେଲା 110 ଯୁକ୍ତ ଏ ଇଣ୍ଟରସେକ୍ସନ ବି। ତାହେଲେ ଏଠି 100 ପାଖକୁ ପଳେଇ ଆଇଲା, ମାଇନସ୍ 110 ସମାନ ହେଲା, ଏଇଟା ମାଇନସ୍ ଚିହ୍ନ ଅଛି ପିଲାମାନେ, ଏଇଟା minus mod A plus mod B minus A intersection B। ତେଣୁ ଏଇଟା ମାଇନସ୍ ଏ ଇଣ୍ଟରସେକ୍ସନ ବି, ମନେ ରଖିବେ। ତାହେଲେ ଏଇଟା 100ରୁ 10 ଗଲେ, 100ରୁ 110 ଗଲେ ମାଇନସ୍ 10 ସମାନ ହେଲା ମାଇନସ୍ ଏ ଇଣ୍ଟରସେକ୍ସନ ବି। ଯଦି ରହିଲା ଖାଲି ଏ ଇଣ୍ଟରସେକ୍ସନ ବି ହେବ କେତେ? ତାହେଲେ ଖାଲି ହେବ 10। ଉତ୍ତର ହେଲା ଆମର 10। ପିଲାମାନେ ମନେ ରଖିବ, ମନେ ରଖିକି ଶୁଣିବ। ତାହେଲେ ଆଉ ଗୋଟିଏ କୋଶ୍ଚିନ୍ ଆମର ଅଛି ଯେ ଏ ଯଦି ହେଉଛି 1 2 3 4, ବି ଯଦି ହେଉଛି ଆମର 4 5 6 7, ଏ ମାଇନସ୍ ବି ବାହାର କରିବାକୁ କୁହାହେଇଛି। ତାହେଲେ ଏ ଜାଗାରେ ପକାଇବ 1 2 3 4, ମାଇନସ୍ ବି ଜାଗାରେ ପକାଇବ, ବି ଜାଗାରେ ଏଠି କ'ଣ ପକାଇବ? 4 5 6 7। କହିଲା ପରେ ମାଇନସ୍ ଏ ମାଇନସ୍ ବି ମାନେ ଏର କେଉଁ ଉପାଦାନ ବିରେ ନାହିଁ, ସେଇଟା ହେବ ଆମର ପ୍ରକୃତ ଉତ୍ତର। ଏଠି ଅଛି 1 2 3 4, ଏଠି ଅଛି 4 5 6 7। ତାହେଲେ 1 2 ହିଁ ଏଠି ନାହିଁ, 3 ବି ନାହିଁ। ତାହେଲେ ଉତ୍ତର ହେବ 1 2 3। ଏଇଟା ହେବ ଏ ମାଇନସ୍ ବିର ଉତ୍ତର। ନିଶ୍ଚିତ ଭାବରେ ମନେ ରଖିବ। ତାହେଲେ ଆଜି ପାଇଁ ଏଇଠି ରଖିବା। ଏଇଟା ଆମର ସବଜେକ୍ଟିଭ ଟାଇପ୍, ନବମ ଶ୍ରେଣୀର ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆଉ ଆନ୍ସର୍। ମନେ ରଖିବ। ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଓ ମୋତେ ଏମିତି ଭଲ ପାଇବା ଦେଉଥିବ, ମୁଁ ଏମିତି ଆପଣମାନଙ୍କୁ ସବୁ ପାଠ ପଢ଼ାଇବା ପାଇଁ ସକ୍ଷମ ହେଉଥିବି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।